ଚଢ଼େଇଭୋଳରେ ଗୋଷ୍ଠୀ ସଂଘର୍ଷକୁ ନେଇ 2 ମାସ ପାଇଁ ଲାଗିଲା 144 ଧାରା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ କିଛିଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ଚେଷ୍ଟା କରିଥିଲା ସମସ୍ୟାର ସମାଧାନ କରିବା ପାଇଁ। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀଙ୍କ ସହିତ ମୟୂରଭଞ୍ଜ ଏସ୍ପି ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ ହୋଇ ବୁଝାମଣା କରାଯାଇଥିଲେ ହେଲେ କୌଣସି ପ୍ରକାର ସମାଧାନ ହୋଇନଥିଲା। ଏପରି ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେବା ସହିତ ଉକ୍ତ ଅଞ୍ଚଳରେ ପରିସ୍ଥିତି ଅଶାନ୍ତି ହେବାରେ ଲାଗିବା ହେତୁ ଏହାକୁ ଆଖି ଆଗରେ ରଖି ଉପଖଣ୍ଡ ପ୍ରଶାସନ ପକ୍ଷରୁ ପରିସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହିତ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି। କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା ଲାଗିଲା। ଏନେଇ ନାଲି ଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଶୁ ଚାନ୍ଦଙ୍କ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।